ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଏବଂ ଏଇ ନିଆରା ଟେଲିଭିଜନ ରିଆଲିଟି ଶୋକୁ। ତେବେ ଆଗେଇ ଚାଲିଛି ଆମର ଏଇ ମାହୋଲ। ଏବେ ଚଷା ଭାଇମାନେ ହଳ ଲଙ୍ଗଳ ଧରି ଚାଷ କରିବାକୁ ଗଲେଣି, କିନ୍ତୁ ଆମେ ଆଉ ଡେରି କରିବାନି। ଚାଲନ୍ତୁ ଆଗେଇ ନେବା ରଜ ସୁନ୍ଦରୀର ଆମର ଏଇ ତୃତୀୟ ଗାଲା ରାଉଣ୍ଡକୁ ଏବଂ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟକୁ। ଏଇ ରଜ ସମୟରେ କୁଣିଆ ମୈତ୍ର ଘରକୁ ଆସିଲେ ତାଙ୍କୁ ବରା ଛାଣି ପରସିବାର ଗୋଟେ ଅଲଗା ହିଁ ମଜା ଏବଂ ଖାଇବା ଲୋକର ବି ମଜା ଅଲଗା। ତେବେ ଏଇ ବରା ଛାଣିବାର ବି କୌଶଳ ରହିଛି, କାରଣ କଞ୍ଚା ରହିଗଲେ କି ପୋଡ଼ିଗଲେ ସେଥିରେ ମଜା କାହିଁ ନା ସ୍ୱାଦ କାହିଁ। ବର୍ତ୍ତମାନ ଅନୁରୋଧ କରିବାକୁ ଚାହିଁବି ଆମର ଏଇ ଟାସ୍କଟିକୁ କରିବା ପାଇଁ ଆମର ଚାରୋଟି ଗ୍ରୁପର ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ସମୟ ହେଇଯାଇଛି ଆମର ଏଇ ଟାସ୍କଟିକୁ ବର୍ତ୍ତମାନ ଆମେ ଆରମ୍ଭ କରିବୁ, ମାନେ ବରା ଛାଣିବାର ଟାସ୍କ। ବରା ଗଢ଼ିବେ ଆମ ପ୍ରତିଯୋଗୀମାନେ ଏବଂ ଛାଣିବେ ମଧ୍ୟ। ଦୁଇ ଦୁଇ ଜଣ କରି ପ୍ରତ୍ୟେକଟି ଟିମ୍ରୁ ବସିଛନ୍ତି ଖେଳିବା ପାଇଁ। ସମୟ ଦିଆଯିବ 3 ମିନିଟ୍ର ଏବଂ ତା ସହିତ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଦୁଇଟି ଯାକ ପରଖିବେ ଆମର ଜଜେସ୍ ଏବଂ ଗେଷ୍ଟ ଜଜ୍। ଏବଂ ତା ସହିତ ତମମାନଙ୍କୁ ଆଉଥରେ ସୂଚେଇ ଦିଆଯାଉଛି, ଏଥିରେ ଟିମ୍ ୱାର୍କ ମଧ୍ୟ ଦେଖାଯାଉଛି। ଅଲରାଇଟ୍, ତମମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଗୋଟେ ମିନିଟ୍ର ସମୟ ସରିଯାଇଛି।
ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ। ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ସଙ୍ଗାତ ଲୋ କାନ୍ଦି କାନ୍ଦି ଯାଏ ବେଳ।
2 ମିନିଟ୍ର ସମୟ ସରିଯାଇଛି।
ଧୀରେ ଧୀରେ ଝୁଲା ଦୋଳି, ଧୀରେ ଧୀରେ ଝୁଲା ଦୋଳି, ଓଢ଼ଣି ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି,
2 ମିନିଟ୍ 20 ସେକେଣ୍ଡର ସମୟ ସରିଯାଇଛି। ଲାଷ୍ଟ 40 ସେକେଣ୍ଡ ଏଭ୍ରିୱାନ୍, ଶେଷ 40 ସେକେଣ୍ଡର ସମୟ।
ଝଡ଼ି। ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ପରବ ଭିତରେ ରଜ ତ ରଜ, ରଜ ତ ରଜ ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା।
ପ୍ଲେଟିଂ କରିବା ଆରମ୍ଭ କରିଦିଅନ୍ତୁ। 10 seconds to go everyone. Plating କରିବା ଷ୍ଟାର୍ଟ କରନ୍ତୁ। 10, 9, 8, 7, 6, 5, 4, 3, 2, 1. Time up, time up, time up, time up, time up. So ବର୍ତ୍ତମାନ ସରିଛି ଆମର ଏଇ ଟାସ୍କ।
ଆମର ଚାରିଜଣ ମେଣ୍ଟର୍ସ ମାନେ ଖୁବ୍ ସୁନ୍ଦର ଭାବରେ ଆମ ପିଲାମାନଙ୍କୁ ସପୋର୍ଟ କରିଛନ୍ତି। ବର୍ତ୍ତମାନ ଆମ ପିଲାମାନଙ୍କର ଏଇ ଟାସ୍କକୁ ନେଇକି ପଚାରିବାକୁ ଚାହିଁବି, ଆମ ଜଜ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ ଏଇ ଟାସ୍କଟିକୁ ନେଇ? ଦୀପକ, କ'ଣ କହିବାକୁ ଚାହିଁବେ ଏଇ ଟାସ୍କକୁ ନେଇ?
ମୁଁ ଏହା ହିଁ କହିବି, ଏମାନେ ଆମର ଯେଉଁ ରଜ ସୁନ୍ଦରୀ ମାନେ ଅଛନ୍ତି, ଯାହା ଲାଗୁଛି ଆଜିର ଏଇ ଯେଉଁ ଆମର ରାଉଣ୍ଡ ରହିଛି, ଯାହା ବି ଟାସ୍କ ଦେଲେ ସେମାନେ ଏତେ ମାନେ ଚ୍ୟାଲେଞ୍ଜିଂ ଭାବରେ ନେଉଛନ୍ତି, ଆଉ ଏତେ ମାନେ ମୋତେ ଗୋଟେ ଟାଇମ୍ ଲାଗୁଛି ପୁରା ଇଜି ମାନେ ଟାସ୍କ ହେଇଯାଇଛି ସେମାନଙ୍କ ପାଇଁ, ଆଉ ବହୁତ କନଫିଡେଣ୍ଟଲି କରୁଛନ୍ତି। ଆଉ ସେମାନେ ପୁରା ମାନେ ଲାଗୁଛି ଯେ ଲାଷ୍ଟ ଗାଲା ରାଉଣ୍ଡରେ ସେମାନେ ଅଲରେଡ଼ି ଗ୍ରୁମ୍ଡ ହେଇଯାଇଛନ୍ତି। ସେଇଟା ହିଁ ସେ ମାନେ ତାଙ୍କର କନଫିଡେନ୍ସ ଲେବୁଲ୍ ଆଉ ତାଙ୍କର ଏଭ୍ରିଥିଙ୍ଗ, ତାଙ୍କର ଲୁକ୍ ମାନେ ଏତେ ଗ୍ରେସଫୁଲ୍ ଲାଗୁଛନ୍ତି ସବୁ, ମାନେ ସେଟା ଟାସ୍କରେ ସେମାନେ ସବୁ ଆଡ଼୍ କରିଦେଇଛନ୍ତି। ମାନେ ବରା ଯଦି ତାଙ୍କୁ ଦିଆହେବ, ବରା ବି ବଢ଼ିଆ ସେ କରିବେ, ପୁରୀ ଦିଆହେଲେ ପୁରୀ କରିବେ, ସିଙ୍ଗଡ଼ା ଦିଆହେଲେ ସିଙ୍ଗଡ଼ା କରିବେ, ଯାହା ଦିଆହେବ ସବୁ କରିବେ।
ଦୀପକ ଭାଇ, ତମେ କ'ଣ ମାନେ ଏଇଟା କମ୍ପ୍ଲିମେଣ୍ଟ ଦଉଛ ନା ଫରମାଇଶ କରୁଛ?
ନାଇଁ।
ନାଇଁ, ଫରମାଇଶ କରୁନି।
ନାଇଁ। ତାପରେ ଏମାନେ ରଜ ସୁନ୍ଦରୀ ଜଳଖିଆ ଦୋକାନ ଖୋଲିବେ।
ପଏଣ୍ଟ
ନା, ମୁଁ ସେଇ କଥା ପୂର୍ବରୁ ବି କହିଥିଲି ଯେ କମ୍ପିଟିସନ୍ ଯାହା ହେଉଛି ହଉ, ପେଟ କିନ୍ତୁ କ'ଣ ନାଇଁ ମାନେ ହଁ, ମାନେ ଖାଲି ପେଟ କାହାର ବି ରହିବନି, ସମସ୍ତେ ଖାଇବେ ହିଁ ଖାଇବେ,
ପୁରା ପୁରା ହଉ, ପୁରା ହଉ।
ପେଟ ଶାନ୍ତି ହେବା ଦରକାର।
ପେଟ ଶାନ୍ତି ରହିବ। ସୋ ସମସ୍ତଙ୍କୁ କହିବି ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you. Sheetal?
ଏଇସବୁ ଟାସ୍କ ଯେଉଁ ସ୍ପିରିଟ୍ରେ କରୁଛନ୍ତି ଆଉ ଯେତେ ସୁନ୍ଦର ଭାବରେ କରୁଛନ୍ତି, ଆମ ରଜ ସୁନ୍ଦରୀ ମାନେ କ୍ଲିଅରଲି ପ୍ରୁଭ୍ କରୁଛନ୍ତି କି ସେମାନେ ସର୍ବଗୁଣ ସମ୍ପନ୍ନ। ସବୁ କିଛି ଯାହା ଦିଅ ଏମିତି ଚୁଟକିରେ କରିକି ଦେଖେଇ ଦଉଛନ୍ତି। ବହୁତ ବଢ଼ିଆ ଭାବରେ କରିଛନ୍ତି। କିଏ 10ଟା ବରା, କିଏ 8ଟା ବରା, କିଛିଟା ବରା ସୁନ୍ଦର ହେଇଛି ସେପ୍ ୱାଇଜ୍ ବି, ଆଉ କିଛିଟା ବରା ଟିକେ ଦରସିଝା ରହିଯାଇଛି, ବଟ୍ ଆମେ ଟେଷ୍ଟ କଲୁ, ବହୁତ ଭଲ ଟେଷ୍ଟି ବରା କରିଛନ୍ତି। ଆଣ୍ଡ ଯେତେବେଳେ ବରା ଛାଣୁ ବି ଥିଲେ, ସେତେବେଳେ ହିଁ ଆମେମାନେ କହୁଥିଲୁ, "ଓଫ୍, मुँह में पानी आ रहा है।" ମାନେ ସେଇଠୁ ସ୍ମେଲରୁ ହିଁ ଇଚ୍ଛା ହେଉଥିଲା କି ବରା ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ବଟ୍ ସେଇଠି ଯାଇକି ଟେଷ୍ଟ କଲା ପରେ ଜଣାପଡ଼ିଲା କି ବହୁତ ଟେଷ୍ଟି ବରା, ମାନେ ଖାଲି ସ୍ମେଲ୍ ଭଲ ନୁହେଁ, ଟେଷ୍ଟ ବି ବହୁତ ଭଲ। ଆଣ୍ଡ ସମସ୍ତେ, everybody has done a very good job, so lots of love to you all and a great job.
Thank you, ma'am.
Thank you Sheetal. Pupi ଭାଇ?
ନାଇଁ, କମ୍ପିଟିସନ୍ ଗୋଟେ ସାଇଡ଼୍ରେ, ବରା ଗୋଟେ ସାଇଡ଼୍ରେ। ମାନେ ହଠାତ୍ ମୋ ମୁଣ୍ଡକୁ ଆସିଲା, ଖାଲି ଲଙ୍କା ଦୁଇ ତିନିଟା ତା ଭିତରେ ଟିକେ ଫାଳ କରିଦେଇକରି ତେଲରେ ଛାଡ଼ି ଦେଇଥାନ୍ତେ, ପୁଣି ସେ କଡ଼ା ହେଇକରି ସାଇଡ଼୍ରେ ଥୁଆ ହେଇଥାନ୍ତା, ଡବା ଭିତରେ କଳା ଲୁଣ ଥାନ୍ତା।
ଏତେ ସାରା ମୋ ସାଇଡ୍ରେ ଏମିତି ଆସୁଛି କି ମୁଁ ଶୁଣି ଶୁଣିକା ମୋର ହେଇଯାଉଛି।
ମାନେ ଡବାରେ କଳା ଲୁଣ ଥାନ୍ତା, ବରା ଉପରେ ଟିକେ ପଡ଼ିଥାନ୍ତା, ପିଆଜ ଚାରି ଖଣ୍ଡ ସେ ସାଇଡ଼୍ରେ ପଡ଼ିଥାନ୍ତା, ଚା ଟିକେ ଥୁଆ ହେଇଥାନ୍ତା, ମୁଁ ବସିଥାନ୍ତି।
ଆଉ ଚଟଣିଟା ଛାଡ଼ିଦେଲେ ଆପଣ।
ୟା ଭିତରେ ଚଟଣି ଦରକାର ବି ନାହିଁ, ଯୋଉ ପାଗ ମତେ ଦେଖାଗଲାଣି।
ମତେ ଲାଗୁଛି ଉଷା ନାନୀ ମନେ ମନେ ପୁପି ଭାଇ ଅଲରେଡି ଖାଇ ସାରିଲେଣି।
ଖାଇସାରିଲେଣି ସେ, ଖାଇକି ବର୍ତ୍ତମାନ କୋଉଠି ପହଞ୍ଚିଛନ୍ତି ତାଙ୍କୁ ପଚାରନ୍ତୁ ଖାଲି।
ଭୂପିନ୍ଦର ଏମିତି ସ୍ୱପ୍ନ ଦେଖାଉଛି, କ'ଣ କରିବା? ମାନେ ଯେଟା ଯଥାର୍ଥରେ ନ ହେଇପାରୁଛି, ମୁଁ ତାକୁ ଶୁଙ୍ଘି ସାଙ୍ଗିକିନା ଖାଇଦଉଛି।
ସ୍ୱପ୍ନଟା ପୁରା ହବ କିନ୍ତୁ।
କୁହନ୍ତିନି, ଆଖି ବନ୍ଦ କରିକି ଯଦି ଆମେ ଭିଜୁଆଲି ଜଣଙ୍କୁ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଆକ୍ଚୁଆଲି ତାଙ୍କ ମୁହଁରୁ ପାଣି ଆସିଯାଏ।
ଆସିଯାଏ।
ତ ତା ମାନେ କୋଉଠି ନା କୋଉଠି ମନ ବୁଝିଗଲେ ବି ପେଟ ଫୁଲ ହେଇଯାଏ। ତ ବଟ୍ ଓଭରଅଲ୍ ସମସ୍ତଙ୍କ ଚେଷ୍ଟା ବଢ଼ିଆ ଥିଲା। 8-10ର ହିଁ କମ୍ବିନେସନ୍ ଥିଲା, ଦୁଇ ଟିମ୍ 10, ଦୁଇ ଟିମ୍ 8। ତ କିଛି ଜଣ ପୁରା ଏକଦମ ପରଫେକ୍ଟଲି ଗୋଲ କରି ତା ଭିତରେ ଗୋଟେ ଯେଉଁ ହୋଲ୍ଟେ ଚେଷ୍ଟା କରନ୍ତି, ସେଇଟା ଥିଲା ଯେଉଁଟା ଆମେ ଦେଖିଲା ବେଳେ ବି ଆପଣ ମୋତେ ଶୀତଲ କହିଲେ। ବଟ୍ ଏଇଠି ମୁଁ କହିବି, first team, team Antara, they tried their best. ଆଉ 10 ସେକେଣ୍ଡ ତାଙ୍କୁ ଏକ୍ସଟ୍ରା ଦରକାର ଥିଲା। ଯଦି 10 ସେକେଣ୍ଡ ଏକ୍ସଟ୍ରା ମିଳିଥିଲେ, ମୁଁ ଭାବୁଛି ବେଷ୍ଟ ପରଫର୍ମାନ୍ସ ଆପଣଙ୍କର ହେଇଥାନ୍ତା। କଞ୍ଚା ଚାରିଟା ଖଣ୍ଡେ ଟିକେ, ମାନେ ଆପଣଙ୍କୁ ଆଉ ଟିକେ ଟାଇମ୍, ବଟ୍ ସମସ୍ତଙ୍କୁ ସମାନ time, but great job, all of you, great job actually. ସମସ୍ତେ ବଢ଼ିଆ କରିଛନ୍ତି। Thank you so much.
Thank you, sir.
Thank you so much. Usha ଆପା?
ମୁଁ କ'ଣ ଆଉ କହିବି? କିଛି କିଛି ବରା ମୋଟା ବରା, କିଛି କିଛି ବରା ପେଟୁ ବରା, ଏସବୁ ବରା ଗୁଡ଼ାକ ଦେଖିକିନା ଆମ ମନ ତ ବହୁତ ଖୁସି ହେଲା। ସେଥିପାଇଁ ତମମାନଙ୍କୁ ଗୋଟେ ଜୋରଦାର ତାଳି। ଆମେ ସିନା ଖାଲି ଖାଇବୁ ଖାଇବୁ ହଉଛୁ, ଏ ବନେଇବାଟା କେତେ କଷ୍ଟ ମୁଁ ସେ ଚୁଲି ପାଖରେ ବସିଲେ ଜାଣିଥାନ୍ତି। କେତେ ଗରମ, କେତେ ଡେଞ୍ଜରସ୍, କେତେ ଗରମ ତେଲର ଝାଞ୍ଜି କେତେବେଳେ ଛିଟକିକି ପଡ଼ୁଥିବ। ତ ତମେମାନେ ଯେଉଁ ଏତେ କଷ୍ଟ କରିକି ଏତେ କମ୍ ସମୟରେ କରିଲ, ସେଥିଲାଗି କୁଡୋଜ୍ ଟୁ you.
Soft to you. And ମୁଁ ଆଶା କରୁଛି ଏଇ ଯୋଉ ତମେ ମାନେ କମ୍ପିଟେଟିଭ ସ୍ପିରିଟଟା ରଖିଛ, ଏଟାକୁ ବରକରାର ରଖ, ଆହୁରି ଆଗକୁ ଅଛି।
Thank you, ma'am. Thank you, ma'am.
Thank you very much ladies, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା।
ହଉ ପ୍ରେରଣା ଦିଦି।
ଆଉ ଆଶା କରୁଛି ୟା ପର ରାଉଣ୍ଡଟା ବି ଏତିକି ହିଁ ବଢ଼ିଆ ଥିବ ଆଣ୍ଡ ଏତିକି ହିଁ ସୁନ୍ଦର ତମମାନେ ପରଫର୍ମ କରିବ। Thank you very much.
Thank you so much.
Thank you, ma'am.
ପଚାରିବାକୁ ଚାହିଁବି, ଆମ ସହିତ ଅଛନ୍ତି ସ୍ପେଶାଲ ଗେଷ୍ଟ ଭାବେ ମଙ୍ଗୁଳା କନ୍ୟା ସିରିଏଲର ନାୟକ ଅନୁରାଗ, କ'ଣ କହିବାକୁ ଚାହିଁବେ ଏଠି ଆସିକି ବରା ଗୁଡ଼ିକ ତଦାରଖ କଲେ?
ଫାର୍ଷ୍ଟ ମୁଁ ଏଠୁ ଯିବା ପାଇଁ ଚାହୁଁନଥିଲି, ବଟ୍ ଏତେ ଜୋରେ ବାସ୍ନା ହେଲା, ଏତେ ଜୋରେ ବାସ୍ନା ହେଲା, ମୁଁ ନିଜେ ଉଠିକି ପଳେଇଲି।
ଆଚ୍ଛା,
ମୁଁ କହିଲି ନାଇଁ, ପୁପି ଭାଇ ଯିବା ପୂର୍ବରୁ ମୁଁ ପଳେଇ ଯାଏ ଆଗ। କିନ୍ତୁ ବହୁତ ବଢ଼ିଆ ହେଇଛି ସମସ୍ତଙ୍କର। ମୁଁ ଯାହା ବି ଦେଖିଲି କ୍ୱାଲିଟି ତ ବହୁତ ବଢ଼ିଆ, ଫାର୍ଷ୍ଟ କ୍ୱାଲିଟି ବହୁତ ବଢ଼ିଆ ହେଇଛି।
ଟିମ୍ ଅନ୍ତରା।
ଟିମ୍ ମନ୍ତ୍ରା ବହୁତ ବଢ଼ିଆ କ୍ୱାଲିଟି ହେଇଛି ତାଙ୍କର। ଆଣ୍ଡ ଇଏ ବହୁତ କ୍ୱାଣ୍ଟିଟି, ବହୁତ ଫାଷ୍ଟ।
ଆଚ୍ଛା, ଟିମ୍ ଅର୍ପିତା,
ମୋତେ ଲାଗିଲା କି ଆମେ ଯଦି 10-12 ଜଣ ସେଠି ଠିଆ ହେଇଯିବୁ, ବହୁତ ଜଲ୍ଦି ଦେଇଦେବେ,
ଏଇଠି ବି ବହୁତ କ୍ୱାଣ୍ଟିଟି ଅଛି।
Thank you, sir, thank you.
But ସମସ୍ତେ ବହୁତ ଟ୍ରାଏ ବଢ଼ିଆ କରିଛନ୍ତି ଆଣ୍ଡ ବହୁତ ଭଲ ଲାଗିଲା। Thank you, thank you, thank you very much.
Thank you so much. ବର୍ତ୍ତମାନ ମାର୍କସ ତ ଫିଲହାଲ ତ ପାଇଁ ହିଡେନ୍ ରହିବ, ନେକ୍ସଟ ଫେଜ୍କୁ ଖେଳିବା ପାଇଁ ଚାନ୍ସ ଦିଅନ୍ତୁ ଏବଂ ଆପଣମାନେ ଯାଇ ନିଜ ସିଟ୍ ବସନ୍ତୁ। ଆରମ୍ଭ କରିବାକୁ ଚାହିଁବୁ ଆମ ସେକେଣ୍ଡ ଫେଜ୍କୁ ନେଇ ଏଇ ସେମ୍ ଟାସ୍କଟିକୁ। ବର୍ତ୍ତମାନ ସମସ୍ତେ ନିଜ ନିଜ ପୋଜିସନରେ ବସି ସାରିଛନ୍ତି। ତ ଏପଟେ ଆମର ଦିବ୍ୟାଶ୍ରୀ ଖେଳିବା ପାଇଁ ବସିଛନ୍ତି, ଏପଟେ ଆମ ଟ୍ୟୁଲିପ୍ ଖେଳିବା ପାଇଁ ବସିଛନ୍ତି। କିନ୍ତୁ ଆମେ ସୂଚେଇ ଦେବାକୁ ଚାହିଁବୁ ଯେ ସେମାନେ ତେଲ ବା ନିଆଁ ସହିତ କୌଣସି କାମ କରିବେ ନାହିଁ। ସେମାନେ କେବଳ ହେଲ୍ପିଂ ହ୍ୟାଣ୍ଡ ହିସାବରେ ରହିଛନ୍ତି। ଗଢ଼ିବାରେ ମେ ବି ସେମାନେ ସାହାଯ୍ୟ କରିପାରିବେ, ବଟ୍ ମେଣ୍ଟର୍ସ ମାନଙ୍କୁ ଅନୁରୋଧ, ସ୍ପେଶାଲି ଅନ୍ତରା ଆଣ୍ଡ ପ୍ରଜ୍ଞା ଟିକେ ଟେକ୍ କେୟାର କରିବେ ଯେମିତି ସେମାନେ ନିଆଁ କି ତେଲ ପାଖକୁ ଯିବେ ନାହିଁ। ଆରମ୍ଭ କରିବାକୁ ଚାହିଁବୁ ଏ ଟାସ୍କକୁ ଏବଂ ତମମାନଙ୍କର 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆମ୍ବ ବନେ କେଳି କୁଞ୍ଜ, ଆମ୍ବ ବନେ କେଳି କୁଞ୍ଜ, କୁଆଁରୀ ଆଖିରେ କାଉରି ଲାଜ, କାଉରି ଲାଜ ଲୋ ନୂଆ ନୂଆ ଲାଗେ ରଜ, ବୋଳ ଲୋ ନୂଆ ନୂଆ ଲାଗେ ରଜ। କଇଁଚି କାକୁଡ଼ି ପିତା, କଇଁଚି କାକୁଡ଼ି ପିତା, ନୂଆ ନୂଆ ସିନା ପିରତି ମିଠା, ପିରତି ମିଠା ଲୋ ପୁରୁଣା ହେଲେ ନସ୍ତା, ବୋଳ ଲୋ ପୁରୁଣା ହେଲେ ନସ୍ତା।
ଗୋଟେ ମିନିଟ୍ର ସମୟ ସରିଯାଇଛି। ଲାଷ୍ଟ 2 ମିନିଟ୍ସ ଏଭ୍ରିୱାନ୍। ପ୍ରଥମ ଗୋଟେ ମିନିଟ୍ ସରିଯାଇଛି।
ବାପା ଆଣିଛନ୍ତି ସିଫନ ଶାଢ଼ୀ, ସିଫନ ଶାଢ଼ୀ ଲୋ ଫୁଲ ପକା ଜରି ଧଡ଼ି, ମକର ଲୋ ଫୁଲ ପକା ଜରି ଧଡ଼ି। ପାଦରେ
ଗୋଟେ ମିନିଟ୍ 30 ସେକେଣ୍ଡର ସମୟ ସରିଯାଇଛି। ଦେଢ଼ ମିନିଟ୍ର ସମୟ ତମମାନଙ୍କ ହାତରେ ବାକି।
ଯିଏ ଖୁସି ଦେଲା ଗଭାରି ମଲ୍ଲି, ଗଭାରି ମଲ୍ଲି ଲୋ ତାକୁ ମୁଁ ପାରୁନି ଭୁଲି, ମକର ଲୋ ତାକୁ ମୁଁ ପାରୁନି ଭୁଲି।
2 ମିନିଟ୍ର ସମୟ ସରିଯାଇଛି। 2 ମିନିଟ୍ର ସମୟ ସରିଯାଇଛି। ଲାଷ୍ଟ 1 ମିନିଟ୍, ଶେଷ ଗୋଟେ ମିନିଟ୍ର ସମୟ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ମକର ଲୋ ଦିଶୁଥାଏ ଝଟମଟ।
Last 30 seconds everyone, last 30 seconds. Plating କରିବା ଆରମ୍ଭ କରିଦିଅନ୍ତୁ, ପ୍ଲେଟିଂ କରିବା ଆରମ୍ଭ କରିଦିଅନ୍ତୁ।
ଘୋରିଲେ ଚନ୍ଦନ ଚୁଆ, ଆମ ନୂଆ ବୋଉ ଚନ୍ଦ୍ର ଉଦିଆ, ଚନ୍ଦ୍ର ଉଦିଆ ଲୋ କଥା କହେ ନୂଆ ନୂଆ, ସଜନୀ ଲୋ କଥା କହେ ନୂଆ।
Last 10 seconds to go everyone. Last 10 seconds to go. 10, 9, 8, 7, 6, 5, 4, 3, 2, 1.
ହେଇଯାଇଛି। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ ଏଇ ଟାସ୍କଟିକୁ ନେଇ? ପୁପି ଭାଇ।
ଅନେଷ୍ଟଲି କହିବି, ମୁଁ ବହୁତ ଇମ୍ପ୍ରେସ୍ଡ ହେଲି, ବଢ଼ିଆ ଲାଗିଲା। ଅଲ୍ ଫୋର୍ ଟିମ୍ ଏବେ ଯେଉଁମାନେ କଲେ, ମୁଁ ଚାହିଁବି ଆମେ ଟିକେ ଜୋରଦାର ତାଳିଟିଏ ଦେବା। କେହି କାଠୁ କମ୍ ନୁହନ୍ତି। Beautifully you people have done. ମୋତେ ବଢ଼ିଆ ଲାଗିଲା। ନିରୁପମା, ଆପଣଙ୍କୁ ଏଇଟା ଗୋଟେ ମାନେ ପ୍ଲସ୍। ଦିବ୍ୟଶ୍ରୀ ଅବଶ୍ୟ କହିଲେ ମୋତେ କରତେଇ ଦେଉନାହାନ୍ତି। ମୁଁ ଯେତେବେଳେ ଗଲି ତାଙ୍କ ପାଖରେ, ସିଏ କହିଲେ ମୋତେ କରତେ ବେଟା, ସେଇଟା ନିଆଁ ଥିଲା, ସେଇଥିପାଇଁ ସମସ୍ତେ ଆମେ ଟିକେ ସତର୍କ ରଖିଲୁ। ବଟ୍ ଆପଣଙ୍କ ଟିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଦୁଇ ଜଣଙ୍କର ଆଉଟପୁଟ୍, ନିରୁପମା ବ୍ୟୁଟିଫୁଲି, ମୋତେ ଲାଗିଲା ଯେମିତି ଏଇ ରିସେଣ୍ଟଲି କେଉଁଠୁ ତାଙ୍କୁ ବରା ଦୋକାନରୁ ଅଣା ହେଇଛି ଆଉ ଏଇ ମଞ୍ଚରେ ତାଙ୍କୁ ବରା ବନେଇବା ପାଇଁ କୁହାହେଇଛି, ମୋତେ ହଠାତ୍ ସେଇଆ ଲାଗିଲା। ଏକଦମ ୟୁନିଫର୍ମ ୱେରେ ଆପଣଙ୍କର ଯାହା କଲର୍ ଆଖିକୁ ଯାହା ଦେଖାଗଲା, ମୁଁ ଖାଇଲି ନାହିଁ, କାହାର ଖାଇ ନାହିଁ ଅନେଷ୍ଟଲି, ବଟ୍ ମୋତେ ଆଖିକୁ ଯାହା ଦେଖାଗଲା ବଢ଼ିଆ ଲାଗିଲା। ସେକେଣ୍ଡ ମୁଁ ଆସିବି ଟିମ୍ ଅମୃତା। ସେପ୍ ବଢ଼ିଆ, କ୍ୱାଣ୍ଟିଟି ସବୁଠୁ ଅଧିକା, ମାନେ so again you people were very good. ଆସିବି ଟିମ୍ ପ୍ରଜ୍ଞା, ବହୁତ ବଢ଼ିଆ।
ପ୍ରଜ୍ଞା।
ଇନ୍ ଅ ସିମିଲାର we ଏଇପଟେ ଆସିବି ଟିମ୍ ଅର୍ପିତା। ଯେମିତି ଡୋନଟ୍ ଯେମିତି ପୁରା ଗୋଲ ସେପ୍ରେ ଥାଏ, ଆପଣଙ୍କ ବରା ଗୁଡ଼ା ଏତେ ସେପ୍ରେ କେମିତି ଆପଣ କଲେ, ସିଏ ବି ମୁଁ ଛାନିଆ ହେଇଗଲି। ତ ଆକ୍ଚୁଆଲି କେହି କାଠୁ ଉଣା ନଥିଲେ ଏଇ ଟିମ୍ରେ, ମୋତେ ବଢ଼ିଆ ଲାଗିଲା। ସୋ ସମସ୍ତ ପୁଣି ଥରେ ମୋ ତରଫରୁ ଆପଣ ଚାରୋଟି ଟିମ୍କୁ ମାନେ thanks for such lovely output.
ଅବଶ୍ୟ ନିରୁପମାଙ୍କ ପାଇଁକା ପୁପି ଭାଇ ଆଇଡିଆ ମନ୍ଦ ନୁହଁ, ନିରୁପମା ବରା ଦୋକାନ ଭଲ ଲାଗୁଛି ନାଁଟା। ଶୀତଲ।
ସମସ୍ତେ ଯେମିତି ପୁପି ଭାଇ କହିଲେ ନା, ସମସ୍ତେ ହିଁ ବହୁତ ଭଲ କରିଛନ୍ତି ଆଉ ଏକ ଦୁସରେକୁ ପୁରା ଟକ୍କର ଦେଇଛନ୍ତି। ଷ୍ଟାର୍ଟିଂ ଫ୍ରମ୍ ଅର୍ପିତା ଦିଙ୍କ ଟିମ୍, ସେମାନେ 9ଟା କରିଛନ୍ତି, ଏମାନେ 10ଟା, 10, 11ଟା, 10ଟା। ମାନେ ଏତେ କମ୍ ସମୟ, ଓନ୍ଲି 3 ମିନିଟ୍ସ ଭିତରେ ଏତେ ସାରା। Wow, great job to you all. And specially ଯେମିତି କହିଲେ ପୁପି ଭାଇ, ଅର୍ପିତା ଦିଙ୍କର ଟିମ୍ର ବରା ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ହେଇଥିଲା, ପୁରା ଗୋଲ ଗୋଲ। ବାକି ସମସ୍ତଙ୍କର ବି ବହୁତ, ନିରୁପମା ବହୁତ ସୁନ୍ଦର, ମାନେ ସବୁ ବରା ଗୁଡ଼ା ବଢ଼ିଆ ରୋଷ୍ଟ ହେଇଥିଲା। ମାନେ ଦେଖିକି ମୋତେ ସମସ୍ତଙ୍କର ଦେଖିକି ଏତେ ମୁହଁ ମେଁ ପାନି ଆସୁଥିଲା। ମୁଁ ଏଇଠୁ ହିଁ ବହୁତ ଜଲ୍ଦି, ସବୁବେଳେ ଟିକେ ଟାସ୍କ ସରିଲା ପରେ ଯାଏ, ଏଥର ମୁଁ ଟାସ୍କ ସରିବା ମଝିରୁ ହିଁ ପଳେଇଲି, ଦେଖିବି ଆଗ ଚୁଜ୍ କରିବି କି କାହାର ବରା ଖାଇବି। ବଟ୍ ଏତେ ସମସ୍ତଙ୍କ ଭଲ ହେଇଥିଲା କି ମୁଁ ସମସ୍ତଙ୍କ ଠାରୁ ଟିକେ ଟିକେ ଟେଷ୍ଟ ବି କରିଛି ଆଣ୍ଡ ସମସ୍ତେ ବହୁତ ହି ଅମେଜିଂ, ବହୁତ ହି ଟେଷ୍ଟି ବରା ବନେଇଥିଲେ।
Thank you.
Thank you so much.
Deepak.
First of all ମୁଁ ଆମର ଯେଉଁ ଚାରି ଜଣ ମେଣ୍ଟର ଅଛନ୍ତି ଆଉ ବ୍ୟୁଟିଫୁଲ୍ ସିଙ୍ଗର ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମାନେ ଯାହା ଲାଗୁଛି, ମାନେ କମ୍ପିଟିସନ୍ ତ ମାନେ ଚାଲିଛି, ଟାସ୍କ ପରେ ଟାସ୍କ ସମସ୍ତଙ୍କ ଭିତରେ କମ୍ପିଟେଟିଭ୍ ମାଇଣ୍ଡ ଚାଲିଛି, କମ୍ପିଟିସନ୍ ଚାଲିଛି। କିନ୍ତୁ ଆ ଭିତରେ ମୋତେ ବହୁତ ହି ଭଲ ଲାଗିଲା ଯେ ସେମାନଙ୍କ ଭିତରେ ମାନେ ଗୋଟେ ବଣ୍ଡିଙ୍ଗ ହେଇସାରିଲାଣି, ଗୋଟେ ଫ୍ରେଣ୍ଡସିପ୍ ବି ହେଇସାରିଲାଣି। ଆଉ ସେମାନେ ଏତେ ମାନେ ଦି ଜଣ ଯେହେତୁ ଡିଭାଇଡ଼ ହେଇଛନ୍ତି, ସେମାନେ ବଢ଼ିଆ, ଯେମିତି ଦିବ୍ୟାଶ୍ରୀ, ତୁଇଲିପ୍, ସେମାନେ ବି ବଢ଼ିଆ ୱେରେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି ତାଙ୍କ କୁନି କୁନି ହାତରେ। ଆଉ ମୁଁ କହିବି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଖାଇବା ଜିନିଷଟା ଆମକୁ ଯେତେ ମାନେ ୱେଲ୍ ଗାର୍ନିସ୍ଡ ହେଇଥିବ ବା ଡେକୋରେଟ୍ ସେପ୍ ୱାଇଜ୍, ହଁ, ଖାଇବା ପାଇଁ ସେତେ ମାନେ ଆମକୁ ଏକ୍ସାଇଟମେଣ୍ଟଟା ବଢ଼ିବନି।
ଆଖିକୁ ଯେତେ ସୁନ୍ଦର ଲାଗୁଥିବ, ଖାଇବା ପାଇଁ ସେତେ ଇଚ୍ଛା ହୁଏ।
ଆଉ ସେଇଟା ସବୁ ଟିମ୍ରେ ମୁଁ ସେଇଟା ହିଁ ଦେଖିବା ପାଇଁ ପାଇଲି, ଯେମିତିକି ନିରୁପମା, ଏପଟେ ଆମର ଅଭିଲିପ୍ସା, ଲକ୍ଷ୍ମୀପ୍ରିୟା, ସମସ୍ତେ, ତୁଇଲିପ୍, ରୁଷାଲି, ଅର୍ପିତାଙ୍କ ଟିମ୍ରୁ ସମସ୍ତେ ପୁରା ଏତେ ସୁନ୍ଦର ଭାବରେ ସେ ବରାର ସେପ୍ କରିଛନ୍ତି, ମୁଁ ସେଇଥିରେ ହିଁ ପୁରା ଖୁସି ହେଇଗଲି। ଆଉ ଖାଇଛି ବି ମୁଁ, ପ୍ରଜ୍ଞା, ଅର୍ପିତା ମୋତେ ଖୋଇ ଦେଇଛନ୍ତି, ମୁଁ ଖାଇଛି, ଲିଟରାଲି ବହୁତ ହି ଟେଷ୍ଟି ଥିଲା। ଆଉ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି ଟିକେ ଆଳୁଦମ ଯଦି ଟିକେ ଘୁଗୁନି ପ୍ଲିଜ୍ ଟିକେ ନେ।
ଆଳୁ ମିଳୁନି, କହିଲେ ସରିଗଲାଣି କହିଲେ।
ମିଳୁନି। ଉଷାପା କ'ଣ କରିବେ ମୁଁ ସେ ଭାବୁଛି, ଆ ପରେ ଖାଲି ବରା ଖାଇବା ପାଇଁ ପଡ଼ିବ। ଆଉ
ଓକେ, ଦିବ୍ୟାଶ୍ରୀ କ'ଣ ଟିକେ କହିବେ? ଦିବ୍ୟାଶ୍ରୀ କ'ଣ କହିବ?
ସମସ୍ତଙ୍କଟା ଖାଇଲ, ମୋଟା ଖାଇଲନି।
ମୁଁ ଖାଇଦେବି, ଆ ପରେ ଖାଇଦେବି, ଠିକ୍ ଅଛି? Okay.
Okay, done done. Okay, thank you so much Deepak.
ବହୁତ ବଢ଼ିଆ ହେଇଛି। ଆଣ୍ଡ ଯେମିତି ପୁପି କହିଲା, ତମ ଟିମ୍ ସ୍ପିରିଟ୍ ବଢ଼ି ବଢ଼ି ଯାଉଛି ଆଣ୍ଡ ତମ ପରଫର୍ମାନ୍ସ ଲେଭେଲ୍ ବି ବଢ଼ି ବଢ଼ି ଯାଉଛି। ସୋ ଆମକୁ ବି ବହୁତ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି। କାହିଁକି କହିଲ, ତମେ ଯେତେ ଭଲ ପରଫର୍ମ କରିବ, ଆମେ ସେତେ ଇନଭଲ୍ଭ ହେଇକି ସେତେ ସୁନ୍ଦର ମାର୍କ ତମକୁ ଦେବୁ। ତ ଠିକ୍ ଅଛି, ହଁ ପିଲାମାନେ, ବରା ଗୁଡ଼ା ରେଡ଼ି ରଖିଦିଅ, ଘୁଗୁନି ଆସୁଛି, ଆଳୁଦମ ତ ସରିଗଲାଣି।
ଆସୁଛି।
ସୋ ସେ ସାଇଡ଼୍ରେ ସେଠି ଆଉ କାହାରିକୁ ଯେମିତି ଦବନି, ଠିକ୍ ଅଛି? ଆଉ ଯିଏ ଦେଲା ତାହେଲେ ଜାଣ ଆମେ ମାର୍କ ଦଉଛୁ ଆମେ।
ଆଚ୍ଛା ଦିବ୍ୟଶ୍ରୀ, ଆମର ଯିଏ ଯୋଉ ରେଡ୍ କଲର ସୋଫାରେ ଯିଏ ବସିଛନ୍ତି ନା, ଏ ଯୋଉ ଅନୁରାଗ ସାର୍, ତମେ ତାଙ୍କୁ ଚିହ୍ନିଛ?
ମଙ୍ଗୁଳା କନ୍ୟା।
ମଙ୍ଗୁଳା କନ୍ୟାରେ ଦେଖିଛ? ଆଉ ସେ କୁଆଡ଼େ କ'ଣ କରୁଛନ୍ତି?
ସେଠି ହିରୋ ହେଇଛନ୍ତି।
ହିରୋ ହେଇକି କ'ଣ କରୁଛନ୍ତି? ବାଡ଼ାବାଡ଼ି କରୁଛନ୍ତି?
ହଁ।
ତମେ କାୟରା ହବ ନା ଆରାଧ୍ୟା ହବ?
ମୁଁ କାଇରା ମ୍ୟାମ୍ ଭଳିଆ ଭିଲିଆନ ହେବିନି, ମୁଁ ଆରାଧ୍ୟା ମ୍ୟାମ୍ ହେବି।
ଓ,
ଆଉ ଟାଇମ୍ ନଥିଲା ବୋଲି ନା ସାଙ୍ଗେ ସାଙ୍ଗେ ଗୁଲଗୁଲା କରିଦେଇକି ଯାହା ପାତି ନା କରିଦେଇକି ହେଇଗଲା।
ଗୁଲଗୁଲା କରିଦେଇକି ଛାଣିଦେଲୁ ଆମେ।
ନାଇଁ, ତମେ ବଢ଼ିଆ ଗୋଟେ କହୁଥିଲ କି ସେ ଛାଣୁଥିଲା ଆଉ ତମେ ବଢ଼ିଆ ଭାବରେ ସାଇଜ୍ କରି ରଖୁଥିଲ।
ଆୟ ସାବାସ।
ସେଇଟା ଆମେ ଅପାଙ୍କର ମୋର କଥା ହଉଥିଲୁ କି ସେ ତା ଭିତରେ ଟାଇମ୍ ସରି ଆସୁଛି, ଅଲରେଡ଼ି 10 ଟୁ ଷ୍ଟାର୍ଟ ହେଇଯାଇଥିଲା। ସେ କିନ୍ତୁ ତାର ଚଲେଇଥାଏ, ସାଇଜ୍ କରିଦେଇଥାଏ, ଆଗ ରେଡ଼ି କରିଦିଏ ତାର ମାର୍କଟା ନେବା ପାଇଁ ସେ ଅଲରେଡ଼ି ରେଡ଼ି ହେଇଯାଇଥାଏ ପୁରା ଟୋଟାଲ୍। ଆଣ୍ଡ ମୁଁ କହିବି କି ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରୁଥିଲେ। ମୋତେ ଲାଗୁଥିଲା କି ଆମେମାନେ କଷ୍ଟମର ଆଉ ଅଲରେଡ଼ି ଦୋକାନ ଲାଗିଯାଇଛି, କିଏ କାହା କଷ୍ଟମରକୁ ଯେମିତି କେହି ନ ନେଇ ପାରନ୍ତି, କିଏ ଯିଏ ଯେତେ ଜଲ୍ଦି ଛାଣିକି ଦେବ ସେ କଷ୍ଟମର ତାର। ତେଣୁ ସମସ୍ତେ ସେଇଥିପାଇଁ ବଢ଼ିଆ ବଢ଼ିଆ ପ୍ରିପାରେସନ୍ କରିଦେଇଛନ୍ତି, ବଢ଼ିଆ ବଢ଼ିଆ ପ୍ରିପେୟାର କରିଦେଇଥିଲେ ଜଲ୍ଦି ଜଲ୍ଦି ଆଉ ବହୁତ ବହୁତ ଅଧିକା ଅଧିକା କରିଦେଇଛନ୍ତି। ଜାଣିଛନ୍ତି ସବୁ ପେଟା ଗୁଡ଼ାକ ଏଠି ବସିଛନ୍ତି, ଆମେ ଅନେଇକି ବସିଛୁ ପୁରା ଖାଇବା ପାଇଁ। ସୋ ମୁଁ କହିବି କି ବହୁତ ବଢ଼ିଆ, thank you, thank you very much ସମସ୍ତଙ୍କୁ।
Thank you so much and again thank you to four of our mentors ଯେଉଁମାନେ ଏତେ ଏଫର୍ଟସ୍ ଦେଖେଇଲେ ନିଜ ନିଜ ପିଲାଙ୍କ ପଛରେ। ମୁଁ ଚାହିଁବି ମାର୍କସ୍ ତ ହିଡେନ୍ ରହିବ, ନିଜ ନିଜ ମେଣ୍ଟର ମାନଙ୍କ ପାଖରେ ଯାଇ ବସିଯାଆନ୍ତୁ। Thank you so much. ଆମ ତୃତୀୟ ଗାଲା ରାଉଣ୍ଡ ଖୁବ୍ ସୁନ୍ଦର ଭାବରେ ଜମି ଆସିଛି ଆଉ ଆଗକୁ ମଧ୍ୟ ଜମିବ। କିନ୍ତୁ ଏତେ ସମୟ ଧରି ଆମର ଏଇ ଏପିସୋଡରେ ଆମ ସହିତ ରହିଥିଲେ ଜଣେ ସ୍ପେଶାଲ ଗେଷ୍ଟ, ଆଉ ସେ ହେଉଛନ୍ତି ସୁଧା ଟିଭିରେ ପ୍ରସାରିତ ଆପଣମାନଙ୍କର ପ୍ରିୟର ସିରିଏଲ ଧାରାବାହିକ ମଙ୍ଗୁଳା କନ୍ୟାର ନାୟକ ଅନୁରାଗ। ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆମ ସୁନ୍ଦରୀମାନଙ୍କୁ ଏନକରେଜ କରିଥିବାରୁ ରହିଥିବାରୁ। ଆମେ ଚାହିଁବୁ ଟିକେ ଆପଣ ଏଇଠିକି ପଳେଇ ଆସନ୍ତୁ ପ୍ଲିଜ୍। କୋଉଠି ନା କୋଉଠି ଆପଣଙ୍କର ଏଠିକି ଆସିବା, ଆମ ସହିତ ଏତେ ସମୟ ଧରି ରହିବା ଆମ ସୁନ୍ଦରୀମାନଙ୍କର ଏନର୍ଜିକୁ ଦ୍ୱିଗୁଣିତ କରିଛି, ଆମର ସୁନ୍ଦରୀମାନଙ୍କ ମୁହଁରେ ହସ ଫୁଟେଇଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅବଶ୍ୟ ଗୋଟେ ଏତେ ଅଭିଜ୍ଞତା ଥିବା ଜଣେ ଅଭିନେତାଙ୍କୁ ଆମେ କେବେ ବି କହିବୁନି ଦୁଇ ପଦ ଡାଇଲଗ ପାଇଁ, ତଥାପି ଆମେ କହିବୁ ଯେ ଦୁଇ ପଦ ଡାଇଲଗ ଆମ ପାଇଁ ପ୍ଲିଜ୍ ହଉ ଆମ ସମସ୍ତଙ୍କ ଭିତରେ।
ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋତେ ଏଠିକି ଆସିକି ବି ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ମୋର ଇଣ୍ଟରାକ୍ଟ ହେଲା ଆଣ୍ଡ ଜଜେସ୍ ମାନଙ୍କୁ। ସୋ ବହୁତ ଦିନ ହେଲା ଦେଖିନଥିଲି, ତ ଦେଖିଲି। ଆଣ୍ଡ ଉଷା ବାପାଙ୍କୁ ବି ବହୁତ ଦିନ ହେଲା ମିଟ୍ ହେଇନଥିଲା। ଯାହା ହଉ ତ ଏଇ ମାହୋଲ ଭିତରେ ମୁଁ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ସମୟ ମିଳିଲା ମୋତେ ଆଣ୍ଡ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ବଢ଼ିଆ ବି ଟାସ୍କ ଗୁଡ଼ାକୁ ବହୁତ ବଢ଼ିଆ ଭାବରେ କମ୍ପ୍ଲିଟ୍ କଲେ। ଆଣ୍ଡ ମୁଁ କହିବି କି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆପଣମାନେ ଦେଇଛନ୍ତି, ଆଣ୍ଡ ମୁଁ ଆଶା କରିବି ସେଇ ଆଶୀର୍ବାଦ, ସେଇ ଭଲ ପାଇବା ଆପଣମାନଙ୍କର ରହିବ ଆଣ୍ଡ ସମସ୍ତେ ସେତିକି ଭଲ ପାଇବା ଦେବେ। ସୋ ସମସ୍ତଙ୍କୁ ବହୁତ ବହୁତ ଆଉଥରେ ଧନ୍ୟବାଦ ଜଣାଇବି। ଆଣ୍ଡ ତାରି ଭିତରେ ମୁଁ ଜାଣି ଶୁଣିକି ସ୍କିପ୍ କରିଗଲି ଡାଇଲଗ୍ଟା, ମୁଁ କହିବା ପାଇଁ ଚାହୁଁନଥିଲି। ସୋ ଆପଣମାନେ ତ ଦେଖୁଛନ୍ତି। ଆଣ୍ଡ ମୁଁ ସେଇ ଛୋଟିଆ ଡାଇଲଗ୍ଟା କହିବି। ଗୋଟେ ଫାର୍ଷ୍ଟ ଥିଲା ଏଣ୍ଟ୍ରିର ମାଆଙ୍କୁ ନେଇକି। ଯେହେତୁ ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ, ସେ କିଛି ବି ଯଦି କହିବେ ଆମ୍ବ ଗଛରେ ପଣସ ଫଳିଛି ନା, ମୁଁ କହିବି ହଁ, ମା ଯାହା କହିଲେ ଠିକ୍। ତ ମାଆଙ୍କୁ ନେଇକି ମୋର ଗୋଟେ ଡାଇଲଗ୍ ଥିଲା, ମା ତମେ ହେଉଛ ମା, ଏ ଅନୁରାଗର ମା, କିଛି ବି ହେଇଯାଉ ନା କାହିଁକି, କେହି ବି ଆସିଯାଉ, ଏ ଅନୁରାଗ କେବେ ବି ତମ ପାଦ ତଳେ ସବୁବେଳେ ରହିବ ଆଉ ଏମିତି ରହିବ, ଆଉ କେବେ ବି ତମକୁ ତାଠୁ ଅଲଗା କରିବନି କି କାହାରି ପାଇଁ ସେ ଅଲଗା ହେବାକୁ ଦେବନି। ଧନ୍ୟବାଦ।
Thank you so much. କିନ୍ତୁ ୟା ଭିତରେ ଆଉ ଗୋଟିଏ ପ୍ରଶ୍ନ ଯେ ଲାଷ୍ଟ ଇୟର ରଜ ସୁନ୍ଦରୀ 2021ରେ ଆପଣ ଆସିଥିଲେ ସିରିଏଲଟିକୁ ପ୍ରମୋଟ କରିବା ପାଇଁ। ୟା ଭିତରେ ବର୍ଷେ ବିତି ଯାଇଛି ସୁଧା ଟିଭିକୁ ଏବଂ ମଙ୍ଗୁଳା କନ୍ୟାକୁ। ବର୍ତ୍ତମାନ ମଙ୍ଗୁଳା କନ୍ୟା ଘରେ ଘରେ ପରିଚିତ, ଅନୁରାଗ ଚରିତ୍ରଟି ଦର୍ଶକଙ୍କ ମନ ଜିଣିଛି। ତ ଏଇ ବର୍ଷକ ଭିତରେ ରଜ ସୁନ୍ଦରୀ 2022ରେ ଆପଣ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ରଜ ସୁନ୍ଦରୀ 2021ରେ ଆମେ ପ୍ରମୋଟ୍ କରିବାକୁ ଆସିଥିଲୁ ଆଣ୍ଡ ସତ କଥା ସପରିବାର ଆସିଥିଲୁ ଆଣ୍ଡ ସତ କଥା ସେଇ ଭଲ ପାଇବା ଆଜି ଯାଏଁ ମିଳିଛି ବୋଲି 2022ର ରଜ ସୁନ୍ଦରୀରେ ଆମେମାନେ ଆସି ପ୍ରେଜେଣ୍ଟ ହେଇଛୁ।
ଆଜ୍ଞା, ସପରିବାର ଆସିଥିଲେ। ଆଜ୍ଞା,
ସୋ ମୁଁ ସମସ୍ତଙ୍କୁ ସେୟା କହିବି, ଏତିକି କହିବି ଯେ କି ସେଇ ଭଲ ପାଇବା ଦରକାର ଆଉ ମନ ଭିତରେ ସେତିକି ମାନେ ଏକତା ରହିବା ଦରକାର ଯେ କି ଆମେମାନେ କିଛି ନିଶ୍ଚୟ କରିବା, ଆମେମାନେ ନିଶ୍ଚୟ କିଛି ଫୁଲଫିଲ୍ କରିବା ଆମମାନଙ୍କର ଯାହା ଏମ୍ ଅଛି। ଆଣ୍ଡ ଆମର ଯାହା ବି ଆମ ସିରିଏଲ୍ ହଉ କି ଆମର ସୋଜ୍ ହଉ, ନିଜ ନିଜର ଏମ୍କୁ ଆମେ ଫୁଲଫିଲ୍ କରିବା। ସମସ୍ତଙ୍କୁ ଏତିକି କହିବି କି ଯାହା ହଉ ସେମିତି ସମସ୍ତେ ବି ଭଲ ପାଇବା ଦେଇଥାନ୍ତୁ ଆଣ୍ଡ ଏମିତି ରଜ ସୁନ୍ଦରୀ ଆମ ପାଇଁ ଚାଲୁ।
ଡେଫିନେଟଲି ଆପଣମାନଙ୍କ ଭଲ ପାଇବା ଥିଲେ, ଦର୍ଶକଙ୍କ ଭଲ ପାଇବା ଥିଲେ ଆଗକୁ ଚାଲିବ। ଆପଣଙ୍କର ଇଣ୍ଡଷ୍ଟ୍ରିର ଏତେ ଦିନ ଧରି ଅଭିଜ୍ଞତା, ଦର୍ଶକଙ୍କର ଏତେ ଅଜସ୍ର ଭଲ ପାଇବା, ତା ଭିତରେ ଅନେକ ଜାଗାରେ ଆପଣ କାମ କରିଛନ୍ତି, ଅନେକ ଘାତ ପ୍ରତିଘାତ ସହିଛନ୍ତି। ଆମ ସୁନ୍ଦରୀମାନଙ୍କୁ ଆପଣଙ୍କ ଜୀବନର ଅଭିଜ୍ଞତାରୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ମୁଁ ଏତିକି ଟିପ୍ସ ଦେବି, କେବେ ବି ହାରିବାନି ଆମେ ଲାଇଫ୍ରେ, କିଛି ବି ହେଇଯାଉ, ଭାବିବା ପୁଣି ସେ ଜାଗାକୁ ଆମେ ଆସିବା, ପୁଣି ସେ ଜାଗାରେ ଆମେ ନିଜେ ପ୍ରୁଭ୍ କରିବା ଆମ ନିଜକୁ। ଧନ୍ୟବାଦ,
Thank you so much, thank you so much ଆସିଥିବାରୁ। ଆପଣଙ୍କ ସିରିଏଲର ପୁରା ଟିମ୍ ପାଇଁ ଆମ ରଜସୁନ୍ଦରୀ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, thank you, thank you, thank you.
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
Mangala କନ୍ୟା, ମଙ୍ଗଳା କନ୍ୟା।
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ତୃତୀୟ ଗାଲା ରାଉଣ୍ଡର ଲାଷ୍ଟ ପରଫର୍ମାନ୍ସ ପାଇଁ, ମାନେ ଲାଷ୍ଟ ଡାନ୍ସ ପରଫର୍ମାନ୍ସ ପାଇଁ ଟିମ୍ ଅମୃତାର ଚାରିଜଣ ସୁନ୍ଦରୀ ଅନ୍ the stage please.
ଏ ଜାନୁ, ମୋ ଜାନୁ ଲୋ, ଏ ଯା, ଏ ନୁ, ଏ ଜାନୁ, ଆଲୋ ହୁଳୁହୁଳି କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍। ହେ मेरे रस की कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଏ ମିରରଟା ବାଲା ହେଇଥାନ୍ତି, ମତେ ଦିନକୁ ତୁ 10 ଥର ଦେଖନ୍ତୁ। ଆଜି ମାର୍କେଟ ଯିବା କି? କଣ ଡ୍ରେସ୍ ଆଣିବ କହୁଥିଲ? ମୋ ଗେଲୁ କାଇଲୁ, ମୋ ପୁଚୁ, ମୋ ସୁନା, ମୋ ଧନ।
ଯୋଉଦିନ ତୁ ଝରକା ବାଟେ କଲୁ ୱାଚ୍, ଫୋପାଡ଼ି ଦେଲୁ ଦିଲଟା ତୋର କଲି କ୍ୟାଚ୍। 2020 ଚାଲିଲା ଆମ ଲଭ୍ ମ୍ୟାଚ୍, ଟିନିନାଙ୍ଗ ଟିନିନାଙ୍ଗ ଟିନିଂ ଟଚ୍ ଟଚ୍। ହେ ତୋ ରଙ୍ଗିଲା ଟୋକାଟା, ତୋ ସେଣ୍ଢ ମାର୍କାଟା, ମାରିଦେଲୁ ଚୌକା ଛକା ଖେଳାଳି ଚଖାଟା। ମୁଁ ହେଲି ତ ସ୍ୱିଟ୍ ହେଲି ନା ତୁ ମଜନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଇଏ ହେଲୁଣୁ।
ନା।
ଯା
ଧେତ୍।
ମୋ ଗେଲା, ମୋ ସୁନା, ମୋ ଧନ,
ଥାଉ ଥାଉ।
ମରିଯିବି କି?
ନାଇଁ ନାଇଁ।
ତ ଜାନୁ ଲୋ ଜାନୁ, ଆଜି କାଇଁ କ'ଣ ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ରାଇଟ୍? ତମମାନେ ସବୁ ଦୁଷ୍ଟ ହଉଛ?
ନା।
ପଚାରିବାକୁ ଚାହିଁବି ଉଷା ଆପା କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ଡାନ୍ସ ବହୁତ ମସ୍ତ ଥିଲା, କାହିଁକିନା ବହୁତ ପେପି ନମ୍ବର, ଏଠି ଫୁଲ୍ ଟୁ ମସ୍ତି କରିବା ଉଚିତ। ସୋ ମୋତେ ସେଟା ବି ଦିଶିଲା ତମମାନଙ୍କ ଭିତରେ।
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍।
ତମେ ପ୍ରିୟଙ୍କା ଲେହେଙ୍ଗାରେ ତ ପୁରା ଟୋଟାଲି ଅଲରେଡ଼ି ହିରୋଇନ୍ ହେଇକି ମାର୍କା ହେଇକିନା ନାଚୁଥିଲ। ଆଣ୍ଡ ଦେବଯାନୀ ଆଉ ଅଭିଲିପ୍ସା ଆଜି ପୁରା ମାନେ କୁହନ୍ତି ଗୋଟେ କଣ୍ଢେଇ ମାନେ ଯେମିତି ନୁହନ୍ତି, କଣ୍ଢେଇ ମାନଙ୍କ ଭଳିଆ ସେ ଦିଶୁଥିଲେ। ଆଣ୍ଡ ମୋତେ ସବୁଠୁ ଅଧିକ ଅଭିଲିପ୍ସା ୱାଜ୍ ଲାଇକ୍ ହ୍ୟାଭିଂ ଲାଇକ୍ ଗୋଟେ ପାର୍ଟି ହଉଥିଲା ଅଭିଲିପ୍ସା ଲାଗି।
Thank you, thank you ma'am.
ତମର ଏକ୍ସପ୍ରେସନ୍ is really good.
ଆଣ୍ଡ ଏଇଥିପାଇଁ ରିଏଲି ଗୁଡ୍ because ତମେ ଫିଲ୍ ବି କରୁଛ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
Priyadarshini, you need to little little ତମର ରାଇଟ୍ ଆଉ ଲେଫ୍ଟରେ ଟିକେ ପ୍ରୋବ୍ଲେମ୍ ଅଛି ବୋଧେ ନା, ଧରିବାରେ ଲେଫ୍ଟଟା ଆଉ ରାଇଟ୍ଟା ଟିକେ ଧରିବାରେ ଟିକେ ଟିକେ ସ୍ଲୋ ହେଇଯାଉଛି, ଆଉ କିଛି ନାହିଁ। But otherwise the team was like ଧାଁସୁ team. ମୁଁ ଭାବୁଛି ଅମୃତା ମାନେ ପୁରା ଖୁସି ହେଇଯାଇଥିବ ୟାଙ୍କ ଡାନ୍ସ ପରଫର୍ମାନ୍ସ ଦେଖିଲେ। So kudos to you.
Thank you, thank you so much.
Thank you, ma'am.
ପଚାରିବାକୁ ଚାହିଁବି ପୁପି ଭାଇ, କ'ଣ କହିବାକୁ ଚାହିଁବେ?
ମାନେ ଯାହା ଯାହା ଅଳଙ୍କାର ଯୋଡ଼ି ପାରିବା, ଷ୍ଟେଜ ଫୋଡ଼ ଆଉ କ'ଣ ତୋଡ଼, ଇସ୍କୋ ମରୋଡ଼, ଇଏ କମ୍ପ୍ଲିଟ୍ ପରଫର୍ମାନ୍ସ ସେୟା ଥିଲା। ମାନେ କାହାର ଏନର୍ଜି, ଓ ହୋ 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 ହୋ, ଏଭ୍ରି ୱାନ୍, ଆପଣ ସମସ୍ତେ ଜବରଦସ୍ତ ପରଫର୍ମାନ୍ସ। ବଟ୍ ମୋ ପାଇଁ ସରପ୍ରାଇଜ ଥିଲେ ଅଭିଲିପ୍ସା।
Thank you.
Abhilipsa, ଏଇ ଗୀତ ମୋତେ ଲାଗିଲା ଯେମିତି ଆପଣଙ୍କ ପାଇଁ ତିଆରି ହେଇଛି। ମୋତେ ହଠାତ୍ ଲାଗିଲା ଆପଣ ଯୋଉ ଜାଗାରେ ନାଚୁଛନ୍ତି ସେ ଷ୍ଟେଜ ସେଇ ଜାଗାରେ ସବୁ ଖଣ୍ଡିଆ ହେଇଯିବ। ମୋତେ ବଢ଼ିଆ ଲାଗିଲା। ଆଣ୍ଡ ଦେବଯାନୀଙ୍କ ଉପରେ ମୋର ମାନେ ଇମ୍ପ୍ରେସନ୍ କି she is a good dancer, because past ପରଫର୍ମାନ୍ସରେ ଆପଣ ପ୍ରୁଫ୍ କରିଛନ୍ତି। ସିଏ ଆପଣଙ୍କୁ ଟକ୍କର ଦେଲେ ଆଜି। ମୋ ଆଖି, ମୁଁ ଦେବଯାନୀକୁ ଖୋଜୁଥିଲି, because Debjani, I know you are a good dancer, ମୁଁ ଚେଷ୍ଟା କରୁଥିଲି ଆପଣଙ୍କୁ, ବଟ୍ ସିଏ ଭିଡ଼ିକି ଆଖି ତାଙ୍କ ପାଖକୁ ଆମର ନେଇକି ପଳାଉଥିଲେ, ମାନେ ମୋର ତ ନେଇକି ପଳାଉଥିଲେ ଅଭିଲିପ୍ସା। ଆଣ୍ଡ ପ୍ରିୟଙ୍କା ଆଣ୍ଡ ପ୍ରିୟଦର୍ଶିନୀ, ଆପଣମାନେ ବି ଇକ୍ୱାଲି, because ସେମାନଙ୍କ ପରଫର୍ମାନ୍ସ ଲେଭେଲକୁ ମ୍ୟାଚ୍ କରିବା is also achieve, ମାନେ ମୁଁ କହିବି ଗୋଟେ ଆଚିଭମେଣ୍ଟ ଏଇଟା ମୋର ଇଏ। ସୋ କମ୍ପ୍ଲିଟ୍ ପରଫର୍ମାନ୍ସ ଜବରଦସ୍ତ ଥିଲା, ମଝି ଦୁଇ ଜଣ and specially Abhilipsa, very good.
Thank you, sir.
Deepak?
Tabla Tod performance awesome, it was a spectacular performance. ଆଉ ବେଶୀ କିଛି କହିବିନି।
Thank you so much, sir.
ପୁରା ଯେମିତି ପୁପି ଭାଇ କହିଲେ, ଯଦି ଏଟା ଗୋଟେ ଟିମ୍, ମାନେ ମୁଁ କହିବି ଏଟା ଟିମ୍ ଡାନ୍ସ ହବ, ତାହେଲେ ଅଭିଲିପ୍ସା ଆଉ ଦେବଯାନୀ, ମାନେ ଆମର ଯେମିତି ସାରଥୀ ରହିକି ଯେମିତି ଯୁଦ୍ଧ କ୍ଷେତ୍ରରେ କ'ଣ କରିଥିଲେ, କୃଷ୍ଣ କ'ଣ କରିଥିଲେ, ସାରଥୀ ହେଇଥିଲେ,
Thank you, sir. ଅର୍ଜୁନଙ୍କୁ ହେଲ୍ପ କରୁଥିଲି।
ତମେ ଦି ଜଣ ଆକ୍ଚୁଆଲି ଏମାନେ ସାରଥୀ ହେଇଥିଲେ, ତମେ ଦି ଜଣ ପୁରା ଅର୍ଜୁନର ଧରିକି ଚାଲିଥିଲ ପୁରା ଯୁଦ୍ଧ କ୍ଷେତ୍ରରେ, ମୋତେ ସେମିତି ହିଁ ଲାଗିଲା।
ଯୋଉଦିନ ତୁ ଝରକା ବାଟେ କଲୁ ୱାଚ୍, ଫୋପାଡ଼ି ଦେଲୁ ଦିଲଟା ତୋର କଲି କ୍ୟାଚ୍। 2020 ଚାଲିଲା ଆମ ଲଭ୍ ମ୍ୟାଚ୍, ଟିନିନାଙ୍ଗ ଟିନିନାଙ୍ଗ ଟିନିଂ ଟଚ୍ ଟଚ୍ ହେ।
ମାନେ ବଢ଼ିଆ ଲିଡ୍ କରିଛ ତମେ ଦି ଜଣ। ଆଉ ପ୍ରିୟଦର୍ଶିନୀ ଆଉ ପ୍ରିୟଙ୍କା, ସେମାନେ ବି କିଛି କମ୍ ନୁହନ୍ତି, ସେମାନେ ବି ବହୁତ ବଢ଼ିଆ ପରଫର୍ମ କରିଛନ୍ତି। Super, keep it up.
Thank you so much. Sheetal?
Power pack ପୁରା, ମାନେ କ'ଣ ମୁଁ ଆଡଜେକ୍ଟିଭ ଖୋଜୁଛି କୋଉଟା କହିବି, because Usha ଆପା, ପୁପି ଭାଇ, ଦୀପକ ଭାଇ ସବୁ କହିସାରିଲେଣି, ମୁଁ ଆଉ କ'ଣ କହିବି ଜାଣିପାରୁନି। I can just say
Thank you, ma'am.
amazing.
Thank you.
Each and every one ଏତେ ବଢ଼ିଆ କରିଛ, ପୁରା ଟିମ୍ ୱାର୍କ। ମାନେ ଏବେ ପର୍ଯ୍ୟନ୍ତ ଯେତେଟା ପରଫର୍ମାନ୍ସ ହେଇଛି ତା ଭିତରେ I think this is the best.
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ।
କେହି କାହାଠୁ କମ୍ ନୁହନ୍ତି, ସମସ୍ତେ ଇଚ୍ ଅଦରକୁ କମ୍ପ୍ଲିମେଣ୍ଟ କରିକି ପରଫର୍ମ କରୁଥିଲେ। ଆଣ୍ଡ ସ୍ପେଶାଲି ଅଭିଲିପ୍ସା, ସିଏ ତ ଏତେ ମାନେ ଜୋଶରେ ଆଉ ଏତେ ମଜି ଯାଇଥିଲେ ଡାନ୍ସରେ କି ସେ ଯୋଉ ଗୋଲ ହେଇକି ବୁଲିଲେ ତିନି ଜଣ ଚାରି ଜଣ ଯାକ, ତା ଭିତରେ ତ ଯାହା ଜୋଶ ଥିଲା, ଯାହା ଏନର୍ଜି ସମସ୍ତଙ୍କର ଥିଲା, ଅଭିଲିପ୍ସା ତା ଭିତରେ ଗେଲ କରି ପକଉଥିଲେ ତାଙ୍କ ଟିମମେଟ୍ସକୁ।
ଗେଲା ମୋ ସୁନା ମୋ ଧନ।
ଆକ୍ଚୁଆଲି ସମସ୍ତେ ପୁରା ଗେଲୁ ଭଳିଆ ପରଫର୍ମ କରିଛ।
Thank you.
So love you.
Love you too.
Love you too, ma'am.
Thank you so much, judges. Thank you to all. So let's hope for the best. Wait କରିବା ରିଜଲ୍ଟକୁ। Thank you. ଯେବେ ଯେବେ ରଜ ଆସିଛି, ଝିଅମାନଙ୍କ ଖେଳକୁଦର କଥା ପଡ଼ିଛି। ଝିଅମାନଙ୍କ ପାଇଁ ପୁଚି ଖେଳ ଆଉ ପୁଅମାନଙ୍କ ପାଇଁ ବାଗୁଡ଼ି ଖେଳ। ତେବେ ଆମ ସୁନ୍ଦରୀମାନଙ୍କ ପାଇଁ ଆଜି ଏଇଠି ହେଇଛି ପୁଚି ଖେଳର ବନ୍ଦୋବସ୍ତ। ମାନେ ସବୁ ସୁନ୍ଦରୀମାନଙ୍କ ପାଇଁ ନୁହଁ, କେବଳ ଦିବ୍ୟଶ୍ରୀ ଆଉ ଟ୍ୟୁଲିପ୍ଙ୍କ ପାଇଁ। ଯେହେତୁ ସେମାନେ ବିରି ବାଟିବାର ସେ ଟାସ୍କରେ ତାଙ୍କୁ ବାଦ ଦିଆଯାଇଥିଲା, ସେମାନଙ୍କ ପାଇଁ ରହିଛି ଆମର ଏ ଟାସ୍କ ପୁଚି ଖେଳିବାର। ଅନୁରୋଧ କରିବି ଆମର ସବୁ ସୁନ୍ଦରୀମାନଙ୍କୁ ଗୋଟେ ଜୋରଦାର ତାଳି ଦେଇ ଦିବ୍ୟାଶ୍ରୀ ଏବଂ ଟ୍ୟୁଲିପ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। ଆରମ୍ଭ କରିବା ତମ ଦି ଜଣଙ୍କ ପୁଚି ଖେଳର କମ୍ପିଟିସନ। ଯେତେବେଳେ ମ୍ୟୁଜିକ୍ ଆରମ୍ଭ ହବ, ତମମାନଙ୍କ ପୁଚି ଖେଳ ଆରମ୍ଭ ହବ। ଯିଏ ସବୁଠୁ ଲାଷ୍ଟ ପର୍ଯ୍ୟନ୍ତ କରିବ ସେ ୱିନ୍ କରିବ, ଆଉ ଯିଏ ହାଲିଆ ହେଇକି ରହିଯିବ ସିଏ ଲସ୍ କରିବ। ଠିକ ଅଛି? Music please.
ସେ ଡାକିଲା ଗଜ, ବନ ସେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja.
So Tulip loss କରିଛନ୍ତି ଆଣ୍ଡ ଦିବ୍ୟାଶ୍ରୀ ୱିନ୍ କରିଛନ୍ତି। ଟ୍ୟୁଲିପ୍ ଖାଲି ଲସ୍ କରିନାହାନ୍ତି, ସେ ଠକୁ ବି ଥିଲେ। ଟ୍ୟୁଲିପ୍, କଣ ଏମିତି ଏମିତି ହେଇ କହୁଛ, ପୁଣି ହଉଛି ହଉଛି? ମୁଁ କହିଲି କି ଟ୍ୟୁଲିପ୍ ହଉନି, ହଉଛି ହଉଛି, ମାନେ କଣ ଟ୍ୟୁଲିପ୍?
ଆଉ ତମେ ପୁଚି ଖେଳିବା ପାଇଁ କହିଥିଲ, ପୁଚି ଖେଳିଲେ ହାତ ହଲେନି, ହାତ ହଲିଲେ ବି ସେଟା ହବ।
ଆରେ ହାତ ହଲେଇବ ଯେ, ବଟ୍ ଗୋଡ଼ ହନ।
ଆଉ କରିଛି, ମୁଁ କରିଛି ପରା।
ଡରଉଛି ମତେ ଟୋଟାଲ। ତମେ ମତେ ଧମକଉଛ?
ହଁ,
ତମେ କହୁଛ ମାନେ ଗୋଡ଼ ନ ହଲେ ଖାଲି ହାତ ହଲେ ହବ?
ହେଇଯିବ, ଆଡଜଷ୍ଟ କରିଦଉନ, ଆଡଜଷ୍ଟ କରିଦିଅ।
ଦେଖିବ ଏଇନା ମୁଁ। ଆଁ, ମୁଁ ଆଡଜଷ୍ଟ କରିଦେବି,
ହଁ, ତମେ ନାଇଁ, ସମସ୍ତେ।
ସମସ୍ତେ ଆଡଜଷ୍ଟ କରିବୁ।
ହଁ, ଟିକେ ଆଡଜଷ୍ଟ କରିଦିଅ।
କଣ କେମିତି ଆଡଜଷ୍ଟ କରିଦେବୁ?
ମାନେ ମୋର ଦେଇଦିଅ ଫୁଲ ମାର୍କ।
ଫୁଲ ମାର୍କ। ଆଉ ଦିବ୍ୟଶ୍ରୀ ଯୋଉ ଏତେ ସମୟ ପରିଶ୍ରମ କରି କଲେ
ଆଉ ମୁଁ ବି ତ କରୁଛି ପରିଶ୍ରମ, ଖାଲି ତାକୁ ମିଳିଲେ କଣ ହବ?
ନା, ଏଇଟା ଆମ ପରିବାରର ମୁଖିଆ ଉଷା ବାବା କହିବେ ଏହାର ସଲ୍ୟୁସନ କଣ। ଇଏ ଆଉ କାହାକୁ ମାନିଲା ଭଳିଆ ମତେ ଜମା ଲାଗୁନି କାହିଁ।
ମୁଁ କାହିଁ, ମୁଁ କାହାକୁ ମାନିବିନି ଏଇଠି।
ଆଜି ଦିନଟା ତମ ଲାଗି ବହୁତ ବ୍ୟୁଟିଫୁଲ ହେଇଗଲା। ମାନେ ମୁଁ ଏତେ ହସିଲି ତମକୁ ଦେଖିକି କ'ଣ କହିବି। ତମ ଚେଷ୍ଟାଟା ବହୁତ ଭଲ ଥିଲା ଯେ, କିନ୍ତୁ ତମ ଚେଷ୍ଟାଟା
ଆଉ ଟିକେ ଆଡଜଷ୍ଟ କରିଦିଅ, ଟିକେ ଆଡଜଷ୍ଟ କରିଦିଅ।
ବାସ୍, ସେଇ ତ ନିଜେ ମାନୁଛନ୍ତି ଆଉ ସିଏ ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା।
ହଁ,
କ୍ୟାମେରାରେ କୁହନି, କ୍ୟାମେରାରେ କୁହନି, ଟିକେ ଆଡଜଷ୍ଟ କରିଦିଅ।
କ୍ୟାମେରାରେ କୁହନି।
ତୁମେ କ'ଣ ମତେ ଘୁଷ ଖାଇକି ଆସିଥିବା ବାଲା ଡଚ୍ ଭାବିଛ କି?
ନୁହନି, କୁହନି, କୁହନି, ନୁହଁ, ବାହାରେ କହିଦବ, ବାହାରେ ବାହାରେ କହିଦବ, ଏବେ କୁହନି।
କହିବିନି? ଆଉ ତାହେଲେ କମ୍ପିଟିସନ କାହିଁ କରୁଛ? ନ କରିଥିଲେ ତ ହେଇଥାନ୍ତା। ସେଟା ତ ପୁଣି କ୍ୟାମେରାରେ ରହିଗଲା କି ନାହିଁ? ଆଉ ମୁଁ କହିଲେ କ'ଣ ହବ?
ଏ କାଟି କୁଟିକି ଟିକେ ଆଡଜଷ୍ଟ କରିଦବ କହିଲି ପରା।
କିଏ କାଟି କୁଟିକି ଆଡଜଷ୍ଟ କରିଦବ? ଏଇଟା କ'ଣ ଆଳୁ ବାଇଗଣ ତରକାରୀ ହଉଛି ଯେ କାଟି କୁଟିକି ଆଡଜଷ୍ଟ କରିଦବା?
ଆରେ କ୍ୟାମେରାରେ ଯୋଉ ସୁଟିଂ ଫୁଟିଂ ହୁଏ ନା, ତାକୁ କାଟି କାଟିକି କରିବା।
ଓ ଆରେ ଭାଇ କ୍ୟାମେରାମ୍ୟାନ୍, ତମେ ସବୁ ଜାଣିଛ ଏସବୁ ଜିନିଷ? ତମେ ଜାଣିଛ କେମିତି କାଟି କୁଟିକି ପେଷ୍ଟ କରନ୍ତି? ଆମେ ତ ଜାଣିନୁ।
ସେମାନେ ଜାଣିନଥିବେ, ସେମାନେ ଏତେ ଦିନ କଲେଣି ସୁଟିଂ।
ହଉ, ଏନିୱେ ଟ୍ୟୁଲିପ୍, ତମ ଜିଦ୍ଦି ଯେ ତମେ ଠିକ୍ କରିଛ, କିନ୍ତୁ ଆମେ ଗୋଟେ ବେଙ୍ଗ ଡେଉଁଥିବା ଦେଖିଲୁ।
ହଁ, ନାଇଁ, ମୁଁ ଭଲ କରୁଛି।
ହଁ, ଗୋଟେ ଗ୍ରେ ଡ୍ରେସ୍ ପିନ୍ଧିକିରି ଗୋଟେ ବେଙ୍ଗ ଡେଉଁଥିଲା।
ନାଇଁ,
ଫକା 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 ଫକା
ମୁଁ ବେଙ୍ଗଲ ନୁହେଁ,
ଫକା।
ବେଙ୍ଗୁଲି ଆଉ
ମୁଁ ବେଙ୍ଗଲୀ ନୁହେଁ, ମୁଁ ରଜ ସୁନ୍ଦରୀ।
ଆ ଯାତ୍ରୀ ଓ ସେ ବେଙ୍ଗୁଲି।
ରଜ ସୁନ୍ଦରୀ।
But you were very cute. ତମେ ପୁଚି ଖେଳିବା ତ ସହଜ ନୁହେଁ, ବୁଝିଲ ନା?
Thank you. ହଁ, ବହୁତ ହାର୍ଡ।
ହଁ, ବହୁତ ହାର୍ଡ, ସତରେ ବହୁତ ହାର୍ଡ। କିନ୍ତୁ ଯେତେବେଳେ ଦିବ୍ୟଶ୍ରୀ ଏତେ କଷ୍ଟ କରିକିରି ଏତେ ଡେରି ପୁଚି,
କେତେ କହିଲି ମୁଁ ତ ଆଡଜଷ୍ଟ କରିଦିଅ, ଟିକେ ଆଡଜଷ୍ଟ ମାରିଦିଅ।
ମତେ ପୁରା ସେ ଆଡଜଷ୍ଟ କରି ଆସେନି
ଏ କ୍ୟାମେରାମ୍ୟାନ କିଏ ଥିବେ ଡାକିଲ, ତମକୁ ଆଡଜଷ୍ଟ କରିବେ।
ସେ।
ଟ୍ୟୁଲିପ୍, ସେତିକି। ହଁ, ବହୁତ ପରିଶ୍ରମ କଲ କହି କହିକା, ସେତିକି ଥାଉ, ହେଇଯିବ Adjust.
I know. Anyway, ବହୁତ ଚେଷ୍ଟା କରିଛନ୍ତି ସେ ଭଲ, କିନ୍ତୁ ଦିବ୍ୟଶ୍ରୀ, you were excellent.
Thank you ma'am.
ପୁରା ପରଫେକ୍ଟ ଟେକ୍ନିକରେ ତମେ କରିଛ, ଯେତେ ସମୟ ଦିଆ ହେଇଥିଲା ବହୁତ ବଢିଆ, ବହୁତ ବଢିଆ କରିଛ, ଏକଦମ ବଢିଆ।
Thank you ma'am.
Thank you so much Pupi ଭାଇ।
ଏ ବାବା, ଇଏ ଆର ଗୋଟେ ଭିନ୍ନ ରୂପ ଆଜି ଦେଖିବାକୁ ମିଳୁଛି। ହେଁ, ସବୁ କଟେଇ କାଟି ଆଡଜଷ୍ଟ କରିଦିଅ।
ହଁ ହଁ,
ହେଁ, ସବୁ ଆଡଜଷ୍ଟ। ବଟ୍ ଯାହା ପରଫର୍ମାନ୍ସ ବିଷୟରେ ଉଷାଦି କହିଲେ, ବଟ୍ ମୁଁ ପରଫର୍ମାନ୍ସର ପର ପାର୍ଟଟା ଉଷାଦିଙ୍କର ତମର କନଭରସେସନଟା ମୁଁ ସବୁଠୁ ବେଶୀ ଏନ୍ଜୟ କଲି।
Thank you.
And ଯାହା ସିଏ ଉଷାଦି କହୁଥିଲେ ସେଇଟା କିନ୍ତୁ ସତ।
କଣ?
ପକା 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 ପକା।
ଆହା,
ହଉ ହେଲା, ଆଉ ଆମ ଗେଲି ବେଙ୍ଗୁଲିଟା ବୋଲି ଭାବିଦିଅ, ଆମେ ସମସ୍ତଙ୍କ ଗେଲା ତମେ ଟିକେ ବେଶୀ, ଆଉ ତାହେଲେ ଠିକ ଅଛି।
ହଁ, ତାହେଲେ ଠିକ।
ବହୁତ କ୍ୟୁଟ୍ ସେ, ବହୁତ କ୍ୟୁଟ୍। ତମେ ତୁଲିପ ବହୁତ କ୍ୟୁଟ୍। ଏଇଟା ଏବେ ବହୁତ ଛୋଟ ଅଛ, କିନ୍ତୁ ବହୁତ ବଢ଼ିଆ ଲାଗିଲା ତମ ସ୍ପିରିଟ୍। ଆଣ୍ଡ ଦିବ୍ୟଶ୍ରୀ, ଆପଣ ବହୁତ ବଢ଼ିଆ, ଆପଣ ବି ବହୁତ କ୍ୟୁଟ୍।
ଆପଣଙ୍କ ପରଫର୍ମାନ୍ସ ବିଷୟରେ ବି ଉଷାଦି କହିଲେ, ବଟ୍ ମୋତେ ଆପଣଙ୍କ ଆକ୍ଟ ତା ପର ଆକ୍ଟଟା ଅଧିକ ଭଲ ଲାଗିଲା। That's it. God bless you both of you. ଏମିତି ହସୁଥିବେ, ଖୁସିରେ ରହୁଥିବେ, କିନ୍ତୁ ଯଦି ଭୁଲ ଅଛି ଟିକେ ସ୍ୱୀକାର କରିଦେବା।
Thank you sir.
Thank you.
Sheetal,
ସେଇଟା ବେଙ୍ଗଲୀ ନାଚ ହଉ, ପୁଚି ଖେଳ ହଉ, ଯାହା ବି ଆମେ ଆଡ଼ଜଷ୍ଟ କରି ନେଉଛୁ, ତମର ସେଇଟା ମୋତେ ଭାରି କ୍ୟୁଟ୍ ଲାଗିଲା।
Thank you.
ଆଉ ଦିବ୍ୟାଶ୍ରୀ, ତମେ ବହୁତ ସୁନ୍ଦର କଲ, ବଢ଼ିଆ ପୁଚି ଖେଳିଲ, କେତେ ସୁନ୍ଦର ଦିଶୁଥିଲ।
Ma'am ଯେମିତି କରିଛନ୍ତି, ମୁଁ ସେଇଦିନ ଫାର୍ଷ୍ଟ ଦିନ ଏମିତି।
ଓ ଏମିତି ହାୱା ହୱାଇ, ତମେ ବହୁତ ସୁନ୍ଦର କଲ ଦିବ୍ୟାଶ୍ରୀ। ଆଉ
Thank you ma'am.
And ପୁରା ପୁରା ଯେତେ ଟାଇମ୍ ଥିଲା ପୁରା କନସିଷ୍ଟେଣ୍ଟଲି ତମେ ଯେତିକି ମୁଭ୍ କରିବା କଥା ପୁଚିକୁ ବହୁତ ଏନ୍ଜୟ କରିକି କରୁଥିଲ। ଆଣ୍ଡ ଯେମିତି ଉଷାପା
ମତେ ପୁଚି ସବୁଠୁ ରଜରେ ସବୁଠୁ ସୁନ୍ଦର ଲାଗେ ମତେ ପୁଚି।
ବହୁତ ସବୁଠୁ ସୁନ୍ଦର ଲାଗେ, ସେଇଟା ଜଣା ପଡୁଥିଲା। ଯେମିତି ଉଷାପା କହିଲେ ପୁଚି ଖେଳିବାଟା ଏତେ ସହଜ ନୁହେଁ, ସେଇଟା ବହୁତ
ମୋର ପୁଚି ଖେଳିବାଟା ବହୁତ ସହଜ, ମୁଁ ସାଙ୍ଗେ ସାଙ୍ଗେ ଖେଳିବି ଏମିତି।
ତ ସେତେ ସହଜ ନୁହେଁ, ବଟ୍ ସେଇଟା ତମେ ସେତିକି ତମର ଏକ୍ସପର୍ଟିଜ୍ ଅଛି, ମାନେ ତମେ ଖେଳି ଖେଳି ସେଇଟା ଏତେ ଅଭ୍ୟାସ ଅଛି ଯେ ତମେ ଏତେ ସୁନ୍ଦର ଭାବରେ ଖେଳିଲ। ତ ମତେ ବହୁତ ସୁନ୍ଦର ଲାଗିଲା ତମ ପୁଚି ଖେଳ। So thank you to both of you and thanks because ଏତେ ଯୋଉ କ୍ୟୁଟନେସ୍ ଭରିକି ତମେ ମାନେ କ୍ୟୁଟନେସ୍ ବମ୍ ତମେ ଦି ଜଣ ତ ଯେତେବେଳେ ଏକ୍ସପ୍ଲୋଡ କରୁଛ, you both are making our day so so special.
Thank you ma'am. Thank you.
Thank you so much.
Thank you.
Deepak,
ମୁଁ ଷ୍ଟଣ୍ଡ ହେଇଯାଇଛି, କିଛି କହିପାରିବିନି, କାହିଁକି ନା ତୁଇଲିପ୍ର ଯେଉଁ ଆଡ଼ଜଷ୍ଟ କରିବା କଥାଟା ଶୁଣିକି ମୋତେ ଲାଗିଲାଣି ମୋତେ ଦୁଇ ଜଣଙ୍କ ଠାରୁ ପରମିସନ୍ ନେବା ପାଇଁ ପଡ଼ିବ।
ହଁ,
ମୁଁ କିଛି କହିପାରିବି?
ହଁ।
ମାନେ ପରମିସନ୍ ଗ୍ରାଣ୍ଟେଡ୍ କହିବି ତ?
ହଁ, ମୁଁ ଜଜ୍ ନୁହେଁ, ମୁଁ ଏମିତି ଟିକେ କହିଦଉଥିଲି ଆଉ।
ଆଁ ନାଇଁ, ଜଜ୍ ହେଲେ ବି ମୁଁ ମାନେ ଏତେ ସୁନ୍ଦର ପୁଚି ଖେଳ ଆଉ ଦିବ୍ୟାଶ୍ରୀ କଷ୍ଟ୍ୟୁମ୍, ଦିବ୍ୟାଶ୍ରୀର ପୁଚି ଖେଳ ଷ୍ଟାଇଲ୍ ଆଉ ସବୁଠୁ ୟୁନିକ୍ ଷ୍ଟାଇଲ୍, ଯେମିତିକି ଅପା କହିଲେ, ଆମେ ଏଇଟା ଗୋଟେ କ'ଣ ନାଁ ଦବା ତମ ପୁଚି ଖେଳକୁ?
ନାଇଁ, କିଛି ଦିଆଯାଏନି, ଖାଲି ପୁଚି ଖେଳ।
ଦବାନି? ସେ ନାଁଟା ଦବାନି?
ନା, ମତେ ଭଲ ଲାଗୁନି।
କ'ଣ କୋଉ ସେ ନାଁଟା ଭଲ ଲାଗୁନି?
ସେ ନାଁଟା ଭଲ ଲାଗୁନି ତାଙ୍କୁ।
ତାହେଲେ କ'ଣ କରିବା? ଟିକେ ଡାନ୍ସ କରିବା?
ହଁ, ହଁ।
କରିବା? ମୁଁ ଯିବି ଟିକେ ତମ ସହିତ ଡାନ୍ସ କରିବି।
ହଁ।
Music, music.
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା। ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା। ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା। ତମ ହାଇଟ୍ ଚୋଖା, ତମ ଫାଇଟ୍ ଚୋଖା, ତମ ହାଇଟ୍ ଚୋଖା, ତମ ଫାଇଟ୍ ଚୋଖା। ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା। ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା।
ଜମିଗଲା ନାଚଟା, ଖାଲି ଟ୍ୟୁଲିପ୍ ଟିକେ ହିରୋଙ୍କ ଆଡ଼କୁ ବେଶୀ ଧ୍ୟାନ ଦଉନଥିଲେ, ଆଡ଼ଜଷ୍ଟ କରିନେଉଥିଲେ। ଆପଣ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, ଆପଣ ଆପଣଙ୍କ ସିଟ୍ ନିଅନ୍ତୁ। And thank you so much Tulip, thank you so much Dibyashree, thank you. Seat ନେଇଯାଆନ୍ତୁ।
ଏ ଭାଇ।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଆପଣମାନେ ଦେଖିଲେ, କିନ୍ତୁ ଆମେ ଫେରିବୁ ଆଉ ଗୋଟେ ନୂଆ ଅଧ୍ୟାୟକୁ ନେଇ, ଯୋଉଠି ଆମେ ଆପଣଙ୍କୁ ଜଣେଇବୁ କୋଉମାନେ ନେବେ ଆମର ଏଇ ମହାମଞ୍ଚରୁ ବିଦାୟ ଆଉ କୋଉମାନେ ହେଇଯିବେ ଏଇ ମହାମଞ୍ଚର ରଜ ସୁନ୍ଦରୀ 2022ର ସେମିଫାଇନାଲିଷ୍ଟ। କିନ୍ତୁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ପୁଣି ମଜାମସ୍ତି ସହିତ ଫେରିବୁ ଆମର ତୃତୀୟ ଗାଲା ରାଉଣ୍ଡକୁ ନେଇ। ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।